ଭଦ୍ରକ ବ୍ଲକ ବନ୍ଧଗାଁ ପଞ୍ଚାୟତରେ ଗୋବର ଖତ ତିଆରି କରି ଚାଷୀମାନଙ୍କୁ ପ୍ରେରଣା ଯୋଗାଉଛନ୍ତି ଯୁବ ଚାଷୀ ପ୍ରକାଶ ସାମଲ। ବିଗତ 2 ବର୍ଷ ଧରି ଗାଈ ଗୋବରରୁ ଖତ, ଗୋମୂତ୍ର, ଦହି, ନିମ୍ବପତ୍ରରୁ ତିଆରି କରୁଛନ୍ତି କୀଟନାଶକ ଔଷଧ।
କିନ୍ତୁ ଦିନକୁ ଦିନ ଆମେ ସାର ବିଷ ଜିନିଷ ପ୍ରବଳ ମାତ୍ରାରେ ଜମିରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆମକୁ ଆମର କିଡ଼ନୀ, ଲିଭର, ହାର୍ଟ ବିଭିନ୍ନ ପ୍ରକାର ରୋଗ ଆସୁଛି। ଜମିରେ ଆମେ ପେଷ୍ଟିସାଇଡ଼୍ ୟୁଜ୍ କରୁଥିବା ଯୋଗୁଁ ସେଇଟା ତାର କୁପ୍ରଭାବରେ ଆମେ ଆସୁଛନ୍ତି। ସେଇ ଖାଦ୍ୟକୁ ଆମେ ଇନଡାଇରେକ୍ଟଲି ଖାଉଛନ୍ତି, ଯାହାଦ୍ୱାରା ଆମର ରୋଗ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଚିନ୍ତା ଆସିଲା ଯେ ମୁଁ ଭର୍ମି କମ୍ପୋଷ୍ଟ ତିଆରି କରିବି। ଏ ଭର୍ମି କମ୍ପୋଷ୍ଟ ସମ୍ପୂର୍ଣ୍ଣ ଅର୍ଗାନିକ୍ ଭର୍ମି କମ୍ପୋଷ୍ଟ ବା ଜିଆ ଖତ। ଏହାକୁ ଆମେ ଜମିରେ ବ୍ୟବହାର କଲେ ଜମିରେ ଉର୍ବରତା ବଢ଼ିଥାଏ, ଫଳ ଫୁଲ ଦେଇଥାଏ। ଏହା ନ୍ୟାଚୁରାଲ୍, ଆଉ କୌଣସି ଏହା ଦେହରେ ସାର ବିଷ ପଡ଼େ ନାହିଁ। ଏହା ପୁରା ପ୍ରାକୃତିକ। ଏହା ହେଉଛି ଜିଆ ଖତ। ଆମେ ଏଇ ବେଡ଼୍ରେ ଜିଆ ଛାଡ଼ିଲା ପରେ, ମୁଁ ଛାଡ଼ିଥିଲି ପାଖାପାଖି ମାସଟେ ହେଇଗଲାଣି। ଏ ମାସେ ପରେ ଇଏ ପୁରା ଚା ପତି ରକମ ତିଆରି କରିଦେଉଛନ୍ତି, ପୁରା ପିଓର ବ୍ଲାକ୍ ଗୋଲ୍ଡ। ଆପଣ ଦେଖିପାରୁଥିବେ ଜିଆର ପରିମାଣ କେଉଁ ଅନୁସାରେ।
ଏହା ଏବେ ଚାଷୀମାନଙ୍କୁ ଯୋଗାଇବା ସହ ଉପକାରିତା ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଉଛନ୍ତି। ରାସାୟନିକ ସାର ବିଷ ଦ୍ୱାରା ହେଉଥିବା ଫଳ, ପନିପରିବା, ଧାନ, ମୁଗ, ବିରି ଇତ୍ୟାଦି ବିଷଯୁକ୍ତ। ଏହାଦ୍ୱାରା ଆମକୁ cancer, diabetes, blood pressure, heart attack, kidney ଜନିତ ରୋଗ ହେଉଛି। ଆମ ଦେହରୁ କିପରି ଏହି ରାସାୟନିକ ପଦାର୍ଥ ଆସୁଛି, ତାହା ଆମେ ଜାଣିବା ଆବଶ୍ୟକ। ଗୋଟିଏ ଗଛ ଖାଦ୍ୟ ରୂପରେ ରାସାୟନିକ ସାର ବିଷ ଖାଇ ଫୁଲ ଫଳ ହେଲା ପରେ ଆମେ ତାକୁ ଅମଳ କରି ଖାଦ୍ୟ ରୂପରେ ଗ୍ରହଣ କରିବା ଦ୍ୱାରା ଆମ ଶରୀରକୁ ଯାଇ ରୋଗ ପ୍ରତିରୋଧକ ଜୀବାଣୁକୁ ନଷ୍ଟ କରିବା ସହିତ ରୋଗରେ ପୀଡ଼ିତ ହେଉଛୁ। ତେଣୁ ସରକାରଙ୍କୁ ନିବେଦନ, ରାସାୟନିକ ସାର ବିଷ ବଦଳରେ ଜୈବିକ ସାର, ଜୈବିକ କୀଟନାଶକ ଉପରେ ଗୁରୁତ୍ୱ ଦେଲେ ସୁସ୍ଥ ସମାଜ ସହିତ ରୋଗମୁକ୍ତ ରାଷ୍ଟ୍ର ନିର୍ମାଣ ହୋଇପାରିବ।
ଯଦି ଆପଣଙ୍କର ଆବଶ୍ୟକ ଥାଏ, ମୋ ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ମୋର ଫୋନ୍ ନମ୍ବର 7008745450 କିମ୍ବା ମୋତେ ହ୍ୱାଟ୍ସଆପ୍ କରିପାରିବେ 9861238296। ଏହା ମୋର ହ୍ୱାଟ୍ସଆପ୍ ନମ୍ବର। ଏହା ମାଧ୍ୟମରେ ବି ମୋତେ ହ୍ୱାଟ୍ସଆପ୍ କରିପାରିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।